ଜୟ ଜଗନ୍ନାଥ, ନମସ୍କାର। ଜ୍ଞାନ ପ୍ରକାଶର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ଞାନ ପ୍ରକାଶର କବିତା ଆସରକୁ ନେଇ ଆପଣମାନଙ୍କ ପାଇଁ ଦୁଇ ଗୋଟି ପ୍ରଶ୍ନ ରହିବ। ଗୋଟିଏ ପ୍ରଶ୍ନ ରହିବ କବିତା ଆସର ଭିତ୍ତିକ, ଆଉ ଗୋଟିଏ ପ୍ରଶ୍ନ ରହିବ କବିତା ଆସରର ବିଷୟବସ୍ତୁକୁ ନେଇ। ପ୍ରଶ୍ନ ଦୁଇଟି ବିଭାଗର ଶେଷରେ ପଚରାଯିବ। ଆପଣମାନଙ୍କର ସଠିକ୍ ଏବଂ ପ୍ରଥମ ଆସିଥିବା ଉତ୍ତରଦାତାଙ୍କର ନାମ ପରବର୍ତ୍ତୀ ବିଭାଗରେ ଘୋଷଣା କରାଯିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ସହଯୋଗ ପ୍ରଦାନ କରିବେ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଜ୍ଞାନ ପ୍ରକାଶର ସମସ୍ତ ସାରସ୍ୱତ ପ୍ରତିଭାମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୁଁ କ୍ଷଣପ୍ରଭା ମହାନ୍ତି, ଭୁବନେଶ୍ୱରରୁ ଇ କବିତା ଆସରରେ ଆପଣମାନଙ୍କ ସହ। ମୋ କବିତାର ଶୀର୍ଷକ ଆଜିର ଶିଶୁ। ଆଜି ଯିଏ କୁନି କଳିକାଟେ ଅଛି, କାଲି ସେ ଦେଶର ଭବିଷ୍ୟତ। ଆଜି ଯିଏ କୁନି କଳିକାଟେ ଅଛି, କାଲି ସେ ଦେଶର ଭବିଷ୍ୟତ। ତା ପାଇଁ ଆମର ଦାୟିତ୍ୱ କର୍ତ୍ତବ୍ୟ ଏକନିଷ୍ଠ ହେବା ଆବଶ୍ୟକ। ପରିବାର ତାକୁ ସ୍ନେହ ପ୍ରେମ ଆଉ ଆନ୍ତରିକତାରେ ଯେବେ ବାନ୍ଧେ, ପରିବାର ତାକୁ ସ୍ନେହ ପ୍ରେମ ଆଉ ଆନ୍ତରିକତାରେ ଯେବେ ବାନ୍ଧେ, ସମାଜ ଚଳନି ରୀତିନୀତି କଥା ଆପଣା ଛାଏଁ ସେ ସବୁ ଶିଖେ। ବିଦ୍ୟାଳୟ ପରି ପବିତ୍ର ସ୍ଥାନରୁ, ବିଦ୍ୟାଳୟ ପରି ପବିତ୍ର ସ୍ଥାନରୁ କରେ ଯେବେ ଶିକ୍ଷା ଆହରଣ, ଆଚାର ବିଚାର ସମାଜ ନିୟମ ଚରିତ୍ର ଗଠନେ ଦିଏ ମନ। ସାହିତ୍ୟ ଭୂଗୋଳ ଗଣିତ ଦର୍ଶନ ହେଉ ଅବା ବୈଷୟିକ ଜ୍ଞାନ, ସବୁଠି ମିଳିବ ସ୍ୱତନ୍ତ୍ର ମର୍ଯ୍ୟାଦା, ସବୁଠି ମିଳିବ ସ୍ୱତନ୍ତ୍ର ମର୍ଯ୍ୟାଦା ଯେବେ ସେ ନିମଗ୍ନ କରେ ମନ। ସୈନିକଟେ ହୋଇ ଦେଶ ମାତୃକାର ସୁରକ୍ଷାରେ କାଟେ ଦିବାରାତ୍ରି, ସୈନିକଟେ ହୋଇ ଦେଶ ମାତୃକାର ସୁରକ୍ଷାରେ କାଟେ ଦିବାରାତ୍ରି, ଯେବେ ଚାଲିଯାଏ ଜୀବନ ତାହାର ବନ୍ଧୁକ ଗୁଳିରେ ହସି ହସି। ଦୁଃଖ ତ ଏତିକି, ଦୁଃଖ ତ ଏତିକି, କେଉଁ ଶିଶୁ ଭାଗ୍ୟେ କ'ଣ ହୋଇଛି ଲେଖା, କିଏ କାଟୁଅଛି ସୁଖରେ ଜୀବନ, ବଙ୍କା କାହା ଭାଗ୍ୟରେଖା। ଭିକ୍ଷାବୃତ୍ତି ପରି ଘୃଣ୍ୟ ପ୍ରଥାକୁ ସେ, ଭିକ୍ଷାବୃତ୍ତି ପରି ଘୃଣ୍ୟ ପ୍ରଥାକୁ ସେ ଅନିଚ୍ଛାରେ ନିଏ ଆପଣେଇ, ପେଟ ପାଇଁ ତାର କେତେ ଯେ ସଂଘର୍ଷ ଆଖି ବୁଜି ସବୁ ନିଏ ସହି। କଅଁଳ ହାତ ତା କଅଁଳ ଜୀବନ, କଅଁଳ ହାତ ତା କଅଁଳ ଜୀବନ, ବାଲି ସିମେଣ୍ଟରେ ହୁଏ ଫେଣ୍ଟି, ଇଟାଭାଟିର ସେ ବହଳ ଧୂଆଁଟା ଜୀବନକୁ ତାର ନିଏ ଶୋଷି, ଇଟାଭାଟିର ସେ ବହଳ ଧୂଆଁଟା ଜୀବନକୁ ତାର ନିଏ ଶୋଷି, ଜୀବନକୁ ତାର ନିଏ ଶୋଷି। ଧନ୍ୟବାଦ।
ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କବି କବୟିତ୍ରୀମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଫଗନୁ ସେଠ, ସମ୍ବଲପୁରରୁ ମୋ କବିତା ପାଠ କରୁଛି। ମୋର କବିତାର ଶୀର୍ଷକ ଶିଶୁ ଆମ ଭବିଷ୍ୟତ। ଦେଶ ଶତ୍ରୁ ଦାଉରୁ ରକ୍ଷା କରୁଛି ଯିଏ, ସିଏ ହେଲା ସୈନିକ। ଦେଶକୁ ଆହାର ଯୋଗାଇ ଦେଉଛି ଯିଏ, ସିଏ ହେଲା କୃଷକ। ମୃତ୍ୟୁ ମୁଖରୁ ବଞ୍ଚାଇ ପାରୁଛି ଯିଏ, ସେ ହେଲା ଡାକ୍ତର। କଳକାରଖାନା ନିର୍ମାଣ କରୁଛି ଯିଏ, ସେ ଇଞ୍ଜିନିୟର। ଏ ଦେଶକୁ ଶିକ୍ଷା ଦେଉଛି ଯିଏ, ସିଏ ହେଲେ ଶିକ୍ଷକ। ମାତୃଭାଷାକୁ ସୁନ୍ଦର କରୁଛି ଯିଏ, ସେ ହେଲେ ସାହିତ୍ୟିକ। ଦେଶକୁ ସୁନ୍ଦର କରୁଛି ଯିଏ, ସେ ଚିତ୍ରକର। ଦେଶକୁ ମନୋରଞ୍ଜନ ଦେଉଛି ଯିଏ, ସେ ହେଲେ କଳାକାର, ସେ ହେଲେ କଳାକାର। ସେମିତି ଶିଳ୍ପୀ ଗଢ଼ୁଛି ସୁନ୍ଦର ସୁନ୍ଦର ମୂର୍ତ୍ତି, ଶିଳ୍ପୀ ଗଢ଼ୁଛି ସୁନ୍ଦର ସୁନ୍ଦର ମୂର୍ତ୍ତି। ସୁନ୍ଦର ଭାବରେ ଶାସନ କରୁଛନ୍ତି ଯିଏ ନେତା ଓ ମନ୍ତ୍ରୀ। କର୍ତ୍ତବ୍ୟନିଷ୍ଠ ଏମାନେ ଦେଶକୁ କରିଛନ୍ତି ସରସ। ଆମ ଦେଶ ଭାରତ ମୁଖରେ ଫୁଟାଇଛନ୍ତି ହରସ, ଫୁଟାଇଛନ୍ତି ହରସ। ଦିନ ଥିଲା ଏମାନେ, ଦିନ ଥିଲା ଏମାନେ ସର୍ବେ ଥିଲେ ଶିଶୁଗଣ। କିଏ ଜାଣିଥିଲା ଏମାନେ ଦିନେ ଦେଶକୁ ଦେବେ ଅମୂଲ୍ୟ ଦାନ। ଥିଲେ ଯିଏ ଶିଶୁ ଏବେ, ଥିଲେ ଯିଏ ଶିଶୁ ଏବେ ଦେଶକୁ କରିଛନ୍ତି ସୁଦୃଢ଼। ଅଛନ୍ତି ଏବେ ଯେଉଁମାନେ, ଯେଉଁ ଶିଶୁ ଦିନେ ହେବେ ମହାନାୟକ। ଆମ ଦେଶର ମେରୁଦଣ୍ଡ, ଆମ ଦେଶର ମେରୁଦଣ୍ଡ ରଖିବେ ଦେଶର ଟେକ। ସେଇଥିପାଇଁ ଆମର ଆଶା, ଶିଶୁ ଆମ ଭବିଷ୍ୟତ, ଶିଶୁ ଆମ ଭବିଷ୍ୟତ, ଶିଶୁ ଆମ ଭବିଷ୍ୟତ। ଧନ୍ୟବାଦ।
ମୁଁ ସୁକାନ୍ତ ଖଣ୍ଡା, ଶିକ୍ଷକ, ଜଣେ ସାହିତ୍ୟିକ। ମୋ କବିତାର ଶୀର୍ଷକ ଶିଶୁ ଆମ ଭବିଷ୍ୟତ। ଶିଶୁ ଭବିଷ୍ୟତ ବୋଲି, ଶିଶୁ ଭବିଷ୍ୟତ ବୋଲି ସଭିଏଁ ଲାଗି ପଡ଼ିଛନ୍ତି, ଉଦ୍ଭିଦ କି ପ୍ରାଣୀ ନିଜ ନିଜ ସଂସାର ଉଜ୍ଜଳ କରିବାକୁ। କିନ୍ତୁ କେବଳ ମାନବ ହିଁ ଜଣେ, କିନ୍ତୁ କେବଳ ମାନବ ହିଁ ଜଣେ ଯିଏ ଦେଶ ଜାତି ପାଇଁ ଉତ୍ସର୍ଗ କରିଥାଏ, ପ୍ରାଣବଳି ଦେଇଥାଏ ଇଚ୍ଛାରେ ଇଚ୍ଛାରେ। ବିଚାର ଶକ୍ତି ଥାଏ ବୋଲି ତ ଶ୍ରେଷ୍ଠ ଜୀବରେ ଗଣା। ବାପା ମା କାହିଁକି, ସରକାର ବି ତତ୍ପର ସୁରକ୍ଷା ସକାଶେ। ଶିଶୁ ସୁରକ୍ଷା ନ ହେବ ତ ଭବିଷ୍ୟତ ଅନ୍ଧକାର। ବିଦେଶୀ ଝୁଣି ଖାଇବେ ସାଇତା ଧନକୁ। ହେ ଭାରତୀୟ, ହେ ଭାରତୀୟ, ଏବେ ସମୟ ଆସିଛି ଶିଶୁକୁ ହେୟ ମନେ ନ କରି ଆସ ଯତ୍ନ ଆଉ ସୁରକ୍ଷା ବଳେ ସ୍ନେହ, ପ୍ରେମ ଓ ଶ୍ରଦ୍ଧାରେ ଆଉ ଅନନ୍ତ ଭଲ ପାଇବା। କେହି ଅବହେଳା କି ପଛେଇବା ନାହିଁ, କାରଣ ଶିଶୁ ହିଁ ଆମ ଭବିଷ୍ୟତ। ଧନ୍ୟବାଦ।
ଜ୍ଞାନପ୍ରକାଶ ଶିକ୍ଷାଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆଶାଲତା ପାଣ୍ଡବ ସ୍ୱାଗତ, ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ମୋର ଶିଶୁ କବିତା ସିଏ ତ ସୁଖ ପାସୋରା। ଛୋଟ ଶିଶୁ ବୋଲି ଭାବିବା ନାହିଁ ରେ, ସିଏ ତ ସୁଖ ପସରା। ଆଜି ଯିଏ ସାନ, କାଲି ସେ ମହାନ, ଏ ଦେଶ ନୟନ ତାରା। ଗାଏ, ନାଚେ, ଖେଳେ, ଭାବନା ଜଗାଏ, କଢ଼ିରୁ ହୁଏ ସୁମନ। କେବେ ସେ ଶିକ୍ଷକ, କେବେ ଗବେଷକ, ପୁଣି ସମାଜ ରକ୍ଷକ। ସିଏ ଜିତେ ହାରେ କେବେ ସ୍ମୃତି ଅପାସୋରା। ଆଜି ଯିଏ ସାନ, କାଲି ସେ ମହାନ, ଏ ଦେଶ ନୟନ ତାରା। କୃଷକ ହୋଇ ସେ କରେ ଚାଷବାସ, କେବେ ଶାସନ କରତା। କାନ୍ଧେ ମୁଣ୍ଡାଏ ସେ ଅଜସ୍ର ଦାୟିତ୍ୱ, ସୌଭାଗ୍ୟ ଚରମ ସୀମା। ଜାଗ୍ରତ ପ୍ରହରୀ ଖେଳାଏ ଆନନ୍ଦ ଧାରା। ଆଜି ଯିଏ ସାନ, କାଲି ସେ ମହାନ, ଏ ଦେଶ ନୟନ ତାରା। ସେବା କ୍ଷେତ୍ରରେ ଜୀବନ ଉତ୍ସର୍ଗ, ଯନ୍ତ୍ରୀ ହୋଇ ନିର୍ମାତା। ଗାୟକ ହୋଇ ସେ ଦୁଃଖ ହରେ କେବେ, ନାୟକେ ଅପରାଜିତା। ପଲକେ ହସାଇ ସେ ବିଞ୍ଚେ ଶାନ୍ତି ଅମରା। ଆଜି ଯିଏ ସାନ, କାଲି ସେ ମହାନ, ଏ ଦେଶ ନୟନ ତାରା। ଆମେ ତ ଅତୀତ, ସିଏ ଭବିଷ୍ୟତ, ତା ମଙ୍ଗଳ ଆମ କାମ୍ୟ। ହେ ଜଗତ ପିତା, ଦିଅ ଢାଳି ଶିରେ ତୁମ କରୁଣା କଳସ। ଏ ଜାତି ପାଇଁ ତା କୀରତି ସୁମନୋହରା। ଆଜି ଯିଏ ସାନ, କାଲି ସେ ମହାନ, ଏ ଦେଶ ନୟନ ତାରା, ଏ ଦେଶ ନୟନ ତାରା।
ନମସ୍କାର, ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ମୋ ନାଁ ମୀନା କୁମାର ଟହଲ, ପାଳାଖେଣ୍ଡି, ଗଜପତି। ଶିଶୁ ଆମ ଭବିଷ୍ୟତ କବିତା ଆସର ଅବସରରେ ମୋର କବିତାର ଶୀର୍ଷକ ଶିଶୁ ଫୁଲ। ବିଶ୍ୱ ସ୍ରଷ୍ଟାଙ୍କର ବିଶ୍ୱ ବଗିଚାରେ ଶିଶୁ ଅଟେ କୁନି ଫୁଲ। ରଙ୍ଗ ବେରଙ୍ଗରେ ଖଞ୍ଜିଛନ୍ତି ବିହି କରି ଶାନ୍ତ ସୁକୋମଳ। ତା ସାରା ଅଙ୍ଗରେ ଭରିଛନ୍ତି ପରା ସୁଗନ୍ଧିତ ମଧୁବାସ।
ସେ ବାସ ଭିତରୁ ମହକି ଉଠୁଛି ଜୀବନର ମଧୁରସ। ତା ମୃଦୁ କଣ୍ଠରେ ଭରା ମିଠା ସ୍ୱର, ଓଠରେ ହସ ପସରା। ସେ ହସ ଭିତରୁ ଝରୁଅଛି ସତେ ମମତାର ମଧୁଧାରା। ତା ଚାନ୍ଦ ମୁହଁରୁ ବିଚ୍ଛୁରିତ ଜ୍ୟୋତି ଆଲୋକିତ କରେ ଧରା। ସେହି ଆଲୋକର ଉଜ୍ଜଳ ଜ୍ୟୋତ୍ସ୍ନାରେ ବିଶ୍ୱ ଆଲୋକିତ ପରା। ତା କୁନି ପାଦର ସ୍ପର୍ଶ ପାଇଁ ସ୍ରଷ୍ଟା ସବୁଜ ଘାସ ଲୟନ କି ସୁନ୍ଦର ଭାବେ ବିଞ୍ଚି ଦେଇଛନ୍ତି ବିଶ୍ୱ ସାରା କରି ଯତନ। ଶିଶୁଟିଏ ପରା ସୁନୀଳ ଆକାଶ, ସବୁଜ ସୁନ୍ଦର ଭୂଇଁ, କେତେ ଯତନରେ ଗଢ଼ିଛନ୍ତି କର୍ତ୍ତା ଏ ସାରା ବିଶ୍ୱକୁ ନେଇ। ତାହାରି ସୁରକ୍ଷା ହେଲେ ପରା ଆଜି ବିଶ୍ୱ ରକ୍ଷା ହେବ ଯାଇ। ଏତେ ସୌନ୍ଦର୍ଯ୍ୟରେ ଭରିଛନ୍ତି ସ୍ରଷ୍ଟା କେତେ କଳ୍ପନାକୁ ନେଇ। ଶିଶୁଟିଏ ପରା ପ୍ରଥମ ଓଙ୍କାର, ଏ ସୃଷ୍ଟିର ଆଦ୍ୟ ମୂଳ। ଆମ ଭବିଷ୍ୟତ ଏହି ଶିଶୁ ଫୁଲ, କରିବା ଯତନ ତାର, କରିବା ଯତନ ତାର। ନମସ୍କାର।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜ୍ଞାନ ପ୍ରକାଶ ୟୁଟ୍ୟୁବ ଶୈକ୍ଷିକ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇ, ସାରସ୍ୱତ ପ୍ରଣାମ ଜଣାଇ, ମୁଁ ଭାସ୍କର ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷକ, ଘର ଓସ୍ତପଡ଼ା, ଭୁବନେଶ୍ୱର ଜିଲ୍ଲା ଖୋର୍ଦ୍ଧା। ସ୍ୱରଚିତ କବିତା ଆଜି ଆସରରେ, ଯାହାର ଶୀର୍ଷକ ଶିଶୁ ଦେଶର ଅଭିନ୍ନ ଅଙ୍ଗ, ଆବୃତ୍ତି କରିବାକୁ ଯାଉଛି। ଆସନ୍ତୁ ଶୁଣିବା। ସଂସାର ସୃଷ୍ଟିରେ ବିଧିର ବିଧାନ ଆସୁଅଛି ପରଗଡ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। କଢ଼ଟିରେ ବାସନା ସୁପ୍ତ ଅବସ୍ଥାରେ ରହିଥାଏ ସଦା ଜାଣ, ଫୁଟିଲେ ମହକେ ବାସ ଚହଟାଏ ହୁଅନ୍ତି ସର୍ବେ ମ୍ରିୟମାଣ। ଜୀବ ଜଗତର ସମସ୍ତ ଶିଶୁ ଯେ ଏହି ଭାବଧାରା ଧରି, ନିଜ ନିଜ କର୍ମ କରିବା ନିମନ୍ତେ ଆସିଛନ୍ତି ଅବତରି। ଶିଶୁଟିଏ ଜନମି ବିକଳେ କାନ୍ଦଇ, ଧରି ନିଏ ମା କୋଳେ, ବକ୍ଷୁ ତାର ଦିଏ ଅମୃତ ନିଗାଡ଼ି, ଯତ୍ନ ନିଏ ସଦା କାଳେ। ସେହି ଶିଶୁ ବଢ଼ି ନିଜ ସାମର୍ଥ୍ୟରେ କରିଥାଏ ସାଧ୍ୟ ମତେ, ସମାଜ ତାହାର ଗୁଣ ଅବଗୁଣ ପରଖିଥାଏ ନିରତେ। ଆଜିର ଶିଶୁ ଯେ ଦେଶ ଭବିଷ୍ୟତ, କିଏ ବା ଏହା ନ ଜାଣେ? ସେହି ହୁଏ ନେତା, ହୁଏ ଚିକିତ୍ସକ, ପରିଚିତ କୋଣେ କୋଣେ। ହୋଇ କବିଟିଏ, ଲେଖକ ହୁଅଇ, ହୋଇଥାଏ ଯନ୍ତ୍ରୀଟିଏ। ଆଧ୍ୟାତ୍ମ ଗୁଣକୁ ନିଜେ ଆପଣାଏ, ସମାଜକୁ ଶିକ୍ଷା ଦିଏ। ହୋଇଣ ମହତ ମହାପୁରୁଷ ସେ ଦିବ୍ୟ ଜ୍ଞାନ କରିଦାନ, ହସି ହସି ଚାଲି ଯାଏ ଶୁଭ କର୍ମେ, ଜଗତେ ହୋଇ ମହାନ। ଆସିଥିଲା ବେଳେ କାନ୍ଦିଥାଏ ସିଏ, ଗଲା ବେଳେ ଯେ କନ୍ଦାଏ। ଜୀବନ ତାହାର ସାର୍ଥକ ହୁଅଇ, ବିଶ୍ୱ ତାକୁ ଝୁରୁଥାଏ। ତେଣୁ ଏ ସମାଜର କର୍ତ୍ତବ୍ୟ ଅଟଇ ଶିଶୁକୁ ଯତ୍ନ ପାଳ, ଉତ୍ତମ ସଂସ୍କାର ଶିକ୍ଷା ପ୍ରଦାନୀନ ଭବିଷ୍ୟ କର ଉଜ୍ଜଳ। ଏତିକିରେ ମୋହର ବାଣୀକୁ ବିଶ୍ରାମ ଦିଏ ମୁଁ ଅଧମ ଦାସ। ସଭିଙ୍କୁ କଲ୍ୟାଣ କରନ୍ତୁ ଠାକୁରେ, ଆନନ୍ଦ ରାଜୁ ଏ ଦେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର, ମୁଁ ବାସୁଦେବ ତଣ୍ଡିଆ, କୁଚିଣ୍ଡା, ସମ୍ବଲପୁରରୁ। ମୋର କବିତାର ଶୀର୍ଷକ ଶିଶୁ ହସିଲେ ଜଗତ ହସିବ। ଯା ହୃଦେ ନାହିଁ ଈର୍ଷା ଦ୍ୱେଷ ଗର୍ବ, କାମନାର ବୀଜ ନାହିଁ, ସେହି ତ ଅଟଇ ପରମ ପବିତ୍ର ଦେବ ରୂପେ ଶିଶୁ ଭାଇ। କଞ୍ଚା ମାଟି ପରି କୋମଳ ସରଳ ଯେପରି ଗଢ଼େ ସେ ରୂପ, ଶିଶୁକୁ ସେପରି ଗଢ଼ ଭାଇମାନେ, ଜଗତେ ହେବେ ଅପୂର୍ବ। ଶିଶୁ ଥିଲେ ଦିନେ ଧ୍ରୁବ ପ୍ରହ୍ଲାଦ, ପାଇଲେ ସେ ଗୁରୁ ଦୀକ୍ଷା। ଭକତି ମନରେ ସେବା କରିଗଲେ, ଦେଲେ ସେ ଜଗତେ ଶିକ୍ଷା। ଶିଶୁ ନୁହେଁ ଅରି କାହାରି ବଇରି, ନୁହେଁ ସେ କାହାରି ଦୁଃଖ। ସୁସଂସ୍କାର ସିଞ୍ଚି ସୁଗୁଣକୁ ଭରି ଗଢ଼ିଲେ ଦେବ ସେ ସୁଖ। ଶିଶୁଟି ହସିଲେ ସଂସାର ହସିବ, ପଡ଼ିବ ନାହିଁ ଅକାଳ। ଶିଶୁର ହସରେ ସବୁ ହୁଏ ଶୁଭ, ଆସେନି ଅଶୁଭ ବେଳ। କରୋନା କାଳରେ ସବୁ ହୁଏ ଖୋଲା, ବନ୍ଦ ହୁଏ ପାଠଶାଳା। ହେ ମୋର ଜ୍ଞାନୀ ବିଦ୍ୱାନ ମଣ୍ଡଳୀ, ଶିଶୁଙ୍କୁ ନ କର ଅବହେଳା। ଭାଇ, ଶିଶୁଙ୍କୁ ନ କର ଅବହେଳା। ଧନ୍ୟବାଦ।
ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ପ୍ରସାରିତ ଏହି ଶିକ୍ଷଣଧର୍ମୀ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କେନ୍ଦୁଝରରୁ ମଧୁସୂଦନ ମିଶ୍ର ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ଶିଶୁ ଦିବସ ଉପଲକ୍ଷେ ଆୟୋଜିତ କବିତା ଆସରରେ ମୁଁ ମୋର ସ୍ୱରଚିତ କବିତା ପାଠ କରିବାକୁ ଯାଉଛି। ମୋର କବିତାର ଶୀର୍ଷକ ଶିଶୁ ଆମ ଭବିଷ୍ୟତ। ଜହ୍ନ ପରି ହସୁ ଏ ଦେଶର ଶିଶୁ, ଖେଳି ବୁଲୁ ଅବିରତ। ପାଠ ବି ପଢ଼ିବ, ଦେଶ ବି ଗଢ଼ିବ, ଶିଶୁ ଆମ ଭବିଷ୍ୟତ, ଶିଶୁ ଆମ ଭବିଷ୍ୟତ। ଶିଶୁ ପାଇଁ ସିନା ଈଶ୍ୱରଙ୍କ ସୃଷ୍ଟି ହୁଅଇ ଅମୃତମୟ, ଶିଶୁଟି ଅଟଇ ଅମୂଲ୍ୟ ସମ୍ପଦ, ଶିଶୁ ଆମ ପରିଚୟ। ପୁଅ ଝିଅ ଭେଦ ନ ରଖି ଶିଶୁଙ୍କୁ କରୁଥିବା ଯେବେ ଯତ୍ନ, ଦେଶ ପାଇଁ ଦିନେ ଭଲ କାମ କରି ହୋଇବେ ଦେଶର ରତ୍ନ। ଦେଶ ପାଇଁ ଦିନେ ଭଲ କାମ କରି ହୋଇବେ ଦେଶର ରତ୍ନ। ଉତ୍ତମ ସଂସ୍କାର ପାଉଥିଲେ ଶିଶୁ ଅମଣିଷ ହେବେ ନାହିଁ। ପିତାମାତାଙ୍କର ରହିଛି ଦାୟିତ୍ୱ ଶିଶୁକୁ ଗଢ଼ିବା ପାଇଁ। ଶୈଶବ ଅବସ୍ଥା ମୂଲ୍ୟବାନ ଅଟେ, ଜୀବନର ମୂଳଦୁଆ। ସଠିକ ଯତ୍ନରେ ଶିଶୁଙ୍କୁ ଗଢ଼ିଲେ ଗୌରବ ହୁଏ ଠିଆ। ଶିଶୁ ଚାଷ ଜମି, ଆମେ ତ କୃଷକ, ଶିଶୁକୁ କରିବା ସୁନା। ଶିଶୁର ଓଠରେ ହସ ଫୁଟାଇବା ଶିଶୁ ଆମ ସମ୍ଭାବନା। ଶିଶୁ ଅଧିକାର ଛଡ଼ାଇ ନେବାନି, ଶିଶୁକୁ ସାହସ ଦେବା। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ କାହାଣୀ ତାଙ୍କୁ ନୀତି ଶୁଣାଇବା। ଦେଶ ପ୍ରେମ ଭକ୍ତି ହୃଦୟ ତାହାର ଖେଳାଇବା ନିରନ୍ତର। ଦେଶର ନିର୍ମାଣ ହୋଇ ସେ ନିଶ୍ଚୟ କରିବ ସ୍ୱପ୍ନ ସାକାର। ଶିଶୁ ଦିବସରେ ଶପଥ କରିବା, ତୁଚ୍ଛ ମଣିବାନି ଶିଶୁ। ନିଜ ହାତେ ଆମେ ଶିଶୁଙ୍କୁ ଗଢ଼ିବା, ଯେତେ ବାଧା ବିଘ୍ନ ଆସୁ। ନିଜ ହାତେ ଆମେ ଶିଶୁଙ୍କୁ ଗଢ଼ିବା, ଯେତେ ବାଧା ବିଘ୍ନ ଆସୁ। ଜହ୍ନ ପରି ହସୁ ଏ ଦେଶର ଶିଶୁ, ଖେଳି ବୁଲୁ ଅବିରତ। ପାଠ ବି ପଢ଼ିବ, ଏ ଦେଶ ଗଢ଼ିବ, ଶିଶୁ ଆମ ଭବିଷ୍ୟତ, ଶିଶୁ ଆମ ଭବିଷ୍ୟତ। ଧନ୍ୟବାଦ, ନମସ୍କାର।
ପ୍ରଶ୍ନ 1, କବି ଦେବେନ୍ଦ୍ର ନାୟକ ଯା ଦେବୀ ସର୍ବଭୂତେଷୁ କବିତା ବିଭାଗର କେଉଁ ସେସନରେ ଅଛନ୍ତି? କେଉଁ ସେସନରେ ଅଛନ୍ତି? ପ୍ରଶ୍ନ 2, ମା ଦୁର୍ଗାଙ୍କର ନବରାତ୍ର ପୂଜା ଭିତରେ ମା କାତ୍ୟାୟନୀଙ୍କୁ କେଉଁ ଦିନ ପୂଜା କରାଯାଏ? ଉତ୍ତର 9937774172କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।